ଶ୍ରୋତାବନ୍ଧୁ, ମମତା ଦିବ୍ୟ ଚେତନାର ମହତ ମଣିଷ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆସନ୍ତୁ, ମହତ ମଣିଷ କଥା କାର୍ଯ୍ୟକ୍ରମରେ ଆଜି ଆମେ ଆମ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବିଷୟରେ ଜାଣିବା। ସେ ବର୍ଷ କଲେଜର ପ୍ରଥମ ବର୍ଷର ଫଳ ପ୍ରକାଶ ପାଇଲା। ସେଥିରେ ନିଜର ନାଁ ପ୍ରକାଶ ପାଇନଥିବାରୁ ପିଲାଟି ବ୍ୟସ୍ତ ହୋଇ ନିଜର ଅଧ୍ୟାପକଙ୍କୁ ସେ କଥା ଜଣାଇଲା। ଅଧ୍ୟାପକ ସଙ୍ଗେ ସଙ୍ଗେ କହିଲେ, ତୁମେ ବୋଧହୁଏ ଫେଲ୍ ହୋଇଥିବ। ହେଲେ ପିଲାଟି ସେଥିରେ ସନ୍ତୁଷ୍ଟ ନ ହୋଇ ଅଧ୍ୟକ୍ଷଙ୍କୁ ଦେଖାକଲା। ଅଧ୍ୟକ୍ଷ ମଧ୍ୟ ରାଗିଯାଇ ପିଲାଟିର କଥାକୁ କାନକୁ ନେଲେ ନାହିଁ। ପିଲାଟି ଡରି ନଯାଇ ନିଜର ଜିଦ୍ରେ ଅଟଳ ଥାଏ। ଅଧ୍ୟକ୍ଷ ରାଗିଯାଇ ତାଙ୍କୁ ଜୋରିମାନା କଲେ। ଏପରିକି ଜୋରିମାନାର ପରିମାଣ 25 ଟଙ୍କା ଯାଏ ଚାଲିଗଲା। ତଥାପି ପିଲାଟି ଡରି ନଯାଇ ସେଇ ଟଙ୍କା ଅଧ୍ୟକ୍ଷଙ୍କୁ ଦେଇ କହିଲା, ସାର୍, ଦୟାକରି ମୋ ଖାତା ଗୁଡ଼ିକୁ ଆଉ ଥରେ ଦେଖନ୍ତୁ। ଶେଷରେ ଅଧ୍ୟକ୍ଷ ପିଲାଟିର ଖାତା ଗୁଡ଼ିକୁ ପୁଣି ଥରେ ଦେଖିବା ପାଇଁ ଆଦେଶ ଦେଲେ। ଖାତା ଦେଖା ସରିବା ପରେ ସେଇ ପିଲାଟି ସାରା କଲେଜରେ ସବୁଠୁ ଅଧିକ ନମ୍ବର ରଖି ପ୍ରଥମ ଶ୍ରେଣୀରେ ପାସ୍ କରିଥିଲା। ପିଲାଟିର ଆତ୍ମବିଶ୍ୱାସକୁ ଅଧ୍ୟକ୍ଷ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତା'ର ଜରିମାନା ତକ ଫେରାଇ ଦେଲେ। ସେଦିନର ସେଇ ଦୃଢ଼ମନା ପିଲା ଜଣକ ଆଉ କେହି ନୁହେଁ, ସେ ଆମ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 1884 ମସିହା ଡିସେମ୍ବର 3 ତାରିଖରେ ବିହାରର ସରନ ଜିଲ୍ଲାରେ ଥିବା ଜିରାଦଳ ଗ୍ରାମରେ ରାଜେନ୍ଦ୍ର ପ୍ରସାଦ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ମୁନ୍ସି ମହାଦେବ ସହାୟଙ୍କର ସେ ଥିଲେ ସାନ ପୁଅ। ପିଲାଟି ଦିନରୁ ସେ ଭାରି ଚତୁର ଥିଲେ। ମାଟ୍ରିକ ପାସ୍ କରିବା ପୂର୍ବରୁ ମାତ୍ର 13 ବର୍ଷ ବୟସରେ ସେ ରାଜବଂଶୀ ଦେବୀଙ୍କୁ ବିବାହ କରିଥିଲେ। ଏମ୍.ଏ. ତଥା ଓକିଲାତି ପାସ୍ କଲା ପରେ ଅଧ୍ୟାପକ ଭାବରେ ଜୀବନ ଆରମ୍ଭ କରିଥିଲେ। ତାଙ୍କର ଆଇନ ଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଥିବା ଯୋଗୁଁ ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନ ସୂଚକ ଡକ୍ଟର ଅଫ୍ ଲ ଉପାଧି ଦେଇଥିଲେ। ପରବର୍ତ୍ତୀ ସମୟରେ ସେ କଲିକତା ଓ ପରେ ପାଟନା ଉଚ୍ଚ ନ୍ୟାୟାଳୟରେ ଓକିଲାତି ଜୀବନ ଆରମ୍ଭ କରିଦେଲେ। ଏତିକି ବେଳେ ଗାନ୍ଧିଜୀଙ୍କ ଡାକରାରେ ଭାରତର ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଲେ। ସେ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଇ ଜେଲ ଦଣ୍ଡ ମଧ୍ୟ ଭୋଗିଲେ। ପରେ ପରେ କଂଗ୍ରେସ ଅଧିବେଶନର ସଭାପତି ହୋଇଥିଲେ। ଜେଲରେ ଥିବାବେଳେ ଜାତୀୟ ମୁକ୍ତି ଆନ୍ଦୋଳନର ଇତିହାସ ନାମରେ ବହିଟିଏ ଲେଖିଥିଲେ। ଏହାପରେ ସେ ସମ୍ବିଧାନ ସଭାର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। 1949 ମସିହା ନଭେମ୍ବର ମାସ 20 ତାରିଖରେ ରାଜେନ୍ଦ୍ର ପ୍ରସାଦଙ୍କ ଅଧ୍ୟକ୍ଷତାରେ ଭାରତର ସମ୍ବିଧାନ ଗୃହୀତ ହେଲା। ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସମ୍ବିଧାନ ଅନୁସାରେ ଭାରତରେ ଶାସନ ଚାଲିବାର ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ ସମ୍ବିଧାନ ଅନୁସାରେ ଜଣେ ରାଷ୍ଟ୍ରପତି ଖୋଜା ପଡ଼ିଲେ। ଏହି ଗୌରବମୟ ପଦବୀ ପାଇବା ପାଇଁ ଅନେକ ତୁଙ୍ଗ ନେତା ଆଶା କରିଥିଲେ। ମାତ୍ର 1952 ମସିହା ମେ 13 ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶପଥ ଗ୍ରହଣ କଲେ। ଥରେ ନୁହଁ, 1957 ମସିହାରେ ଦ୍ୱିତୀୟ ଥର ପାଇଁ ମଧ୍ୟ ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହୋଇଥିଲେ। ଏଭଳି ଗୌରବ ଲାଭ କରିବାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଭାରତର ପ୍ରଥମ ଭାରତୀୟ। ସେ ରାଷ୍ଟ୍ରପତି ଭାବରେ ମାସିକ ଦରମା 10,000 ଟଙ୍କା ନ ନେଇ ମାତ୍ର 5,000 ଟଙ୍କା ନେଲେ। ତା ସହିତ ଅତିଥି ଖର୍ଚ୍ଚକୁ ଗୋଟିଏ ପଇସା ମଧ୍ୟ ନେଉନଥିଲେ। ଏତେ ବଡ଼ ପଦବୀରେ ଥାଇ ସେ କେବେ ହେଲେ ଅହଙ୍କାରୀ ହୋଇନଥିଲେ। ସରଳ ଜୀବନଯାପନ କରିବା ତାଙ୍କ ଜୀବନର ଅନ୍ୟତମ ଆଦର୍ଶ ଥିଲା। ଖାଦ୍ୟ, ପୋଷାକ ସବୁଥିରେ ସେ ଅତି ସରଳ ଥିଲେ। ସେ ନିଜେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ବେଶ ଆଦର କରୁଥିଲେ। ସାହିତ୍ୟିକ ଭାବରେ ନିଜର ଆତ୍ମଜୀବନୀ ଆତ୍ମକଥା ଓ ବାପୁଜୀଙ୍କ ପାଦ ତଳେ ତାହାର ଶ୍ରେଷ୍ଠ ଉଦାହରଣ। 1962 ମସିହାରେ ସେ ଭାରତ ସରକାରଙ୍କ ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଉପାଧି ଲାଭ କରିଥିଲେ। ରାଷ୍ଟ୍ରପତି ପଦରୁ ଅବସର ନେଲା ପରେ ସେ ପାଟନାର ସନାତନ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେହିଠାରେ ରହି ସେ ଲୋକସେବାରେ ନିଜକୁ ହଜାଇ ଦେଇଥିଲେ। ଆଧ୍ୟାତ୍ମିକତାକୁ ବିଶ୍ୱାସ କରି ନିଜର ଅବଶିଷ୍ଟ ସମୟତକ ସେ ଶାନ୍ତିରେ କଟାଇ ଦେଇଥିଲେ। ଏହି ଭିତରେ ନିଜର ସାହିତ୍ୟ କୃତି ପାଇଁ ସେ ହିନ୍ଦୀର ଶ୍ରେଷ୍ଠ ସମ୍ମାନ ମଙ୍ଗଳ ପ୍ରସାଦ ପାରିତୋଷିକ ବାରାଣସୀରୁ ଲାଭ କରିଥିଲେ। ନିଜ ଲେଖା ବହି ବାବଦରେ ଯେଉଁ ଟଙ୍କା ପାଉଥିଲେ, ତାକୁ ସେ ଏକ ଟ୍ରଷ୍ଟକୁ ଦାନ କରିଥିଲେ। ଏବେ ତାହା ଭାରତର ନାରୀ କଲ୍ୟାଣ ପାଇଁ ବିନିଯୋଗ ହେଉଛି। 1963 ମସିହା ଫେବୃଆରୀ ମାସ 14 ତାରିଖରେ ସନାତନ ଆଶ୍ରମର ଶାନ୍ତ ବାତାବରଣରେ ରାଜେନ୍ଦ୍ର ପ୍ରସାଦ ସବୁଦିନକୁ ଆଖି ବୁଜି ଦେଇଥିଲେ। ହେଲେ ନିଜର ଆଦର୍ଶ, ତ୍ୟାଗ ଓ କାର୍ଯ୍ୟ ପାଇଁ ସେ ସବୁଦିନକୁ ଅମର ହୋଇ ରହିଥିବେ। ଭାରତୀୟମାନେ ତାଙ୍କ ପାଖରେ ଋଣୀ ହୋଇ ରହିବେ। ସତରେ ଏମାନେ ମଣିଷ ରୂପରେ ଦେବତା ଥିଲେ। ମମତା ଦିବ୍ୟ ଚେତନାର ମହତ ମଣିଷ କଥା କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛି। ଶ୍ରୋତା ବନ୍ଧୁ, ଆଶା କରୁଛି ଆଜିର ଏହି ଅଧ୍ୟାୟ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଯଦି ଏଇ ଉପସ୍ଥାପନା ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ଅନୁରୋଧ କରିବି ଆପଣମାନେ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସୁମତାମତ ରଖିବେ। ରହୁଛି, ଧନ୍ୟବାଦ।